ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଜଣାଶୁଣା କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟର କ୍ରିକେଟର ସବୁଠାରୁ ବଡ଼ ମ୍ୟାଚ୍ ବୋଲି କହିଲେ ଅତ୍ୟୁକ୍ତି ହେବନି, ଆଉ ବିଶ୍ୱକପ୍ର ମଧ୍ୟ ସବୁଠୁ ବଡ଼ ମ୍ୟାଚ୍, ଯଦି ଭାରତ ପାକିସ୍ତାନ ପୁଣି ଥରେ ସେମିଫାଇନାଲ ବା ଫାଇନାଲରେ ଆମନା ସାମ୍ନା ନ ହୁଅନ୍ତି। ପଡ଼ୋଶୀ ଆପଣ ଦେଖିବେ ଯେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ କ୍ରିକେଟ ଆରମ୍ଭ ହୋଇଥିଲା, ସେମାନେ ମଧ୍ୟ ଆର୍କ ରାଇଭାଲ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ, ଏମାନେ ମଧ୍ୟ ପଡ଼ୋଶୀ ଭାବରେ ବେଶ କ୍ରିକେଟ ଯୁଦ୍ଧ। କିନ୍ତୁ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ କ୍ରିକେଟ ଯୁଦ୍ଧ, ଆମେ କହୁଥିଲୁ କିଛି ସମୟ ପୂର୍ବରୁ ଯେ 1947ର ଦେଶ ବିଭାଜନ, 1965 71ର ଯୁଦ୍ଧ ଆଉ 99ର କାର୍ଗିଲ ଯୁଦ୍ଧ ହୁଏତ ଦୁଇ ଦେଶ ଭିତରେ ଯେଉଁ ଦୂରତା ବଢ଼େଇ ଦେଇଛି, ତାହା ପ୍ରତିଫଳିତ ହେଉଛି କ୍ରିକେଟ ପଡ଼ିଆରେ ଯୁଦ୍ଧ ଭାବରେ।
ହଁ, କହିପାରିବା ସେ ତାହା, କିନ୍ତୁ ସଂଗ୍ରାମ, ଆମେ ଯୁଦ୍ଧ, ଟକ୍କର, ମହାଲଢ଼େଇ, ମହାସଂଗ୍ରାମ, ସେ ଶବ୍ଦ ଗୁଡ଼ିକୁ ଟିକେ କମ୍ କରି ଆମେ କ୍ରିକେଟ ଧାରା ବାବଦରେ ଯଦି ଚର୍ଚ୍ଚା କରିବା, କାରଣ ଏଇ ଦୁଇଟି ଯାକ ଦଳ ଯେତେବେଳେ ବି ମୁହାଁମୁହିଁ ହୁଅନ୍ତି, ଯଦି ବିଶ୍ୱକପର କଥା କହିବା, ହଁ, 7-0 ଆମେ ଆଗେଇକି ରହିଛେ, କିନ୍ତୁ ଖେଳ ବେଶ ଉଚ୍ଚକୋଟୀର ରହିଛି। ଏକ ଜାନଦାର କ୍ରିକେଟ ଦେଖିଛନ୍ତି, ବଢ଼ିଆ ବ୍ୟାଟିଂ ଦେଖିଛନ୍ତି ଲୋକେ, ଦେଖିଛନ୍ତି ମଧ୍ୟ ଚମତ୍କାର ବୋଲିଂ, ଫିଲ୍ଡିଂ ମଧ୍ୟ ବହୁତ ବଢ଼ିଆ। ସେ ଜାଭେଦ ମିଆଁଦାଦଙ୍କର ସେ ଛକା ଲୋକଙ୍କର ମନେ ଅଛି, ଶେଷ ବଲ୍ରେ ଚେତନ ଶର୍ମାଙ୍କର ମନ ମଧ୍ୟ ରହିଛି, କିପରି ଭାବରେ ବିରାଟ କୋହଲି ଲଗାତାର ଭାବରେ ପାକିସ୍ତାନ ବିପକ୍ଷରେ ବଡ଼ ରନ୍ କରନ୍ତି। ତେଣୁ କ୍ରିକେଟ ସବୁବେଳେ ଭଲ ହେଇଛି ଭାରତ ଓ ପାକିସ୍ତାନର ସଂଘର୍ଷ ବେଳେ।
ତେନ୍ଦୁଲକରଙ୍କର ସେ 98 ରନ୍ ବା ରାୱଲପିଣ୍ଡି ଏକ୍ସପ୍ରେସ୍ ସୋହେବ ଅଖ୍ତାରଙ୍କୁ ସେ ଛକା, ତା ସହିତ ଆପଣ ଯେମିତି କହୁଥିଲେ ଜାଭେଦ ମିଆଁଦାଦଙ୍କର ମାଙ୍କଡ଼ ଡିଆଁ ବ୍ୟାଟ୍ ଧରି ପିଚ୍ ଉପରେ, ସେ ସବୁ ଭାରତ ପାକିସ୍ତାନ ମ୍ୟାଚ୍ର ଗୋଟିଏ ଗୋଟିଏ ମୂକ ସାକ୍ଷୀ ହେଇ ରହିଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଚଳିତ ବିଶ୍ୱକପ୍ରେ ଗୁଡ଼ାଏ ଶତକ ଆମେ ଦେଖିବା ପାଇଁ ପାଉଛୁ, ଆଉ ପୂର୍ବ ବିଶ୍ୱକପ୍ରେ ତ ରୋହିତ ଶର୍ମାଙ୍କର ଯେଉଁ ଇନିଂସ ତାହା ଅନେକ ରେକର୍ଡ ବୟାନ କରିଛି ଯେ ସର୍ବାଧିକ ଅନ୍ତର୍ଜାତୀୟ କ୍ରିକେଟରେ ଛକା ଏବଂ ବିଶ୍ୱକପ୍ର ସର୍ବାଧିକ ଶତକ, ଦ୍ରୁତ ଭାରତୀୟ ଭାବରେ ଶତକ ବିଶ୍ୱକପ୍ରେ ଅନେକ ରେକର୍ଡ ହେଇଛି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଜାଣିବି ଯେ ଖେଳାଳିମାନଙ୍କର ଫର୍ମ ଅଛି, ଦକ୍ଷତା ଆଉ କ୍ଷମତା ଅଛି ବୋଲି ତ ସେମାନେ ଗୋଟେ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଦକ୍ଷତା, କ୍ଷମତା, ଫର୍ମ ଏସବୁ ଅପେକ୍ଷା ଆଜି ମେନ୍ ଫ୍ୟାକ୍ଟର ଚାପ। ଯେଉଁ ଦଳ, ଯେଉଁ ଖେଳାଳି ଚାପକୁ ଯେତେ ନେଇପାରିବେ, ସେ ଦଳ ସେତେ ଭଲ କରିବ।
ନିଶ୍ଚିତ ଭାବରେ, ଏବଂ କେବଳ ଚାପ ନୁହେଁ, ତା ସହିତ ଗୋଟେ ଶବ୍ଦ ମଧ୍ୟ ଯଦି ଯୋଡ଼ିବାକୁ ଚାହିଁବି, କ'ଣ ହୁଏ କି ଭାରତ ପାକିସ୍ତାନ ମ୍ୟାଚ୍ରେ ହିରୋ ହେଇଯିବା ପାଇଁ ବହୁତ ଲୋକ ମନେ ମନେ ଭାବିଥାନ୍ତି ଯେ ଆଜି ଯଦି ମୁଁ ସଫଳତା ପାଇଲି ହିରୋ ହେଇଯିବି, ପାକିସ୍ତାନର ଖେଳାଳି ହୁଅନ୍ତୁ ବା ଭାରତୀୟ ଖେଳାଳି ହୁଅନ୍ତୁ, ହଁ, ସେଇଠି ଅଡ଼ୁଆ ହୁଏ।
ଭୁଲ କରି ବସନ୍ତି।
ଆପଣ ଯେଉଁ ମୂଳ ତତ୍ତ୍ୱ କ୍ରିକେଟର, ତାକୁ ଯଦି ଛାଡ଼ିକି ଅଧିକ କିଛି କରିବା ପାଇଁ ଚେଷ୍ଟା କରିବେ, ଅଧିକ କରିବାର ଚକ୍କରରେ, ଅଧିକ କରିବାର ପ୍ରୟାସରେ ବେଳେବେଳେ ଆପଣ ବାଟ ହୁଡ଼ନ୍ତି। ବାଟ ହୁଡ଼ିବାର କଥା ନୁହେଁ। ଯିଏ ଆପଣ ଦେଖିବେ କ୍ରିକେଟିଂ ସ୍କିଲ୍, କ୍ରିକେଟର ଯେଉଁ ମୂଳ କଥା, ଯେଉଁ ଦଳ ବା ଯେଉଁ ଖେଳାଳିମାନେ ମାନିକି ଚାଲିବେ, ସିଏ ହିଁ ଜିତିବ, ସେ ଦଳ ହିଁ ଜିତିବ। ବେଳେବେଳେ କ'ଣ ହୁଏ ନା, ଦରକାର ନଥିବ ଛକା ମାରିବାର ପ୍ରୟାସରେ, ବୋଲରମାନଙ୍କୁ ଅଧିକ ଆଟାକ୍ କରିବାର ପ୍ରୟାସରେ ବା ବୋଲିଂରେ ଦ୍ରୁତ ପକେଇ ଲାଇନ୍ ଅନ୍ ଲେନ୍ଥ ଭୁଲିକି ଜୋରରେ ପକେଇକି ହଟ୍ କରିବା ପାଇଁ ଚେଷ୍ଟା କରିବା ଧାରାରେ ବେଳେବେଳେ ବାଟ ହୁଡ଼ା ହୁଏ।
ସେମାନେ ଭୁଲ କରି ବସନ୍ତି। ଓକେ, ଶୁଭମନ ଗିଲଙ୍କୁ ଆଜି ଦେଖୁଛନ୍ତି ଆପଣ ଚୂଡ଼ାନ୍ତ ଏକାଦଶ, ଯଦି 99% ତାଙ୍କର ଖେଳିବାର ସମ୍ଭାବନା କଥା ରୋହିତ ଶର୍ମା କହିସାରିଛନ୍ତି।
ରୋହିତ ଶର୍ମା କହିଛନ୍ତି, ସାରା ତେନ୍ଦୁଲକର ମଧ୍ୟ ସୋସିଆଲ ମିଡ଼ିଆରେ ଦୁଇ ଦୁଇ ଥର ଗତକାଲି କରିଛନ୍ତି ଯେ ଶୁଭମନ ଫିଟ୍, ଶୁଭମନ ଆଇସିସିର ମନ୍ଥର ଶ୍ରେଷ୍ଠ କ୍ରିକେଟର ବନିଛନ୍ତି। ତେଣୁ ଏକ ମାହୋଲ ବନୁଛି ଶୁଭମନକୁ ଦଳକୁ ଫେରିବା ପାଇଁ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଇଏ ଏକ ଚାପ ମ୍ୟାଚ୍, ଡେଙ୍ଗୁରୁ ବାହାରିକି ଆସିଛନ୍ତି, ଏବେ ଏବେ ଚିକିତ୍ସିତ ହେଇକି ଆସିଛନ୍ତି। ପାକିସ୍ତାନ ମ୍ୟାଚ୍ ନ ଖେଳିକି ଆ ପର ମ୍ୟାଚ୍ ଖେଳିଲେ ମୁଁ ଭାବୁଛି ଭଲ। ଦୁଇଟି ମ୍ୟାଚ୍ ଖେଳିକି ଗୋଟେ ସେଟ୍ ହେଇଛି ଏକାଦଶ, ଦୁଇଟି କଷ୍ଟିଆ ମ୍ୟାଚ୍ ବାହାର କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବାହାର କରିବା ବ୍ୟାଟର ମାନେ, ବୋଲର ମାନେ ସେଠି ଭଲ କରିବା।
କିନ୍ତୁ ଶୁଭମନଙ୍କର ଦକ୍ଷତା, ଫର୍ମ, ତାଙ୍କର ରନ୍ ସ୍କୋରିଂ ଏସବୁ ଦେଖି ଆମେ ତ ଅନ୍ତତଃ ଅନୁମାନ କରୁଥିଲୁ ଯେ ବିଶ୍ୱକପ୍ ସରିଲା ବେଳକୁ ଶୁଭମନ ମାନେ ସର୍ବଶ୍ରେଷ୍ଠ ରନ୍ ହାସଲକାରୀ ଏଇ ବିଶ୍ୱକପ୍ର ଅନ୍ତତଃ ହେଇଥିବେ।
ବେଳେବେଳେ ଆପଣ ଯାହା ଭାବନ୍ତି ତାହା ହୁଏ ନାହିଁ ସଂଗ୍ରାମ, କିନ୍ତୁ ଶୁଭମନଙ୍କର ଫର୍ମ ତିନୋଟି ଯାକ ଫର୍ମାଟରେ ଗତ 12 ମାସ ଭିତରେ ଯେଉଁ ରହିଛି, ଚମତ୍କାର ରହିଛି। ମୋର ଖାଲି ଗୋଟିଏ ଜିନିଷ ହେଉଛି ଯେ ଫିଜିକାଲି ଫିଟ୍ ଅଛନ୍ତି ନା ନାହିଁ। ଯଦି ବାଇଚାନ୍ସ ଧରନ୍ତୁ ଅଡ଼ୁଆ ହେଲା, ଲୋକେ କହିବେ ଯେ ଈଶାନ କିଶନକୁ ଆପଣ ଖେଳୁଥିଲେ କାହିଁକି, ଚାପପୂର୍ଣ୍ଣ ମ୍ୟାଚରେ ଶୁଭମନକୁ ଆପଣ in କରିଲେ?
କିନ୍ତୁ ଯଦି ଈଶାନ କିଶନ ଅଳ୍ପରେ ଆଉଟ୍ ହେଉଛନ୍ତି ବା ପ୍ରଥମ ମ୍ୟାଚ୍ର ଭୁଲକୁ ଦୋହରାଉଛନ୍ତି, ତାହେଲେ କୁହାଯାଇଥାନ୍ତା ଶୁଭମନଙ୍କ ପରି ଖେଳାଳି ଥିଲାବେଳେ କାହିଁକି ଖେଳାଗଲାନି? ତେଣୁ ସମସ୍ତେ ତ
ସଂକେତ, ରୋହିତ ଶର୍ମାଙ୍କର ଯଦି ସଂକେତକୁ ଆମେ ଦେଖିବା ଏବଂ ଗତ 2 ଦିନ ଧରିକି ଯେଉଁପରି ଭାବରେ ନେଟ୍ସରେ ଅଧିକ ସମୟ କାଟିଛନ୍ତି, ବ୍ୟାଟିଂ କରିଛନ୍ତି ଶୁଭମନ, ଲାଗୁଛି ପ୍ଲେଇଂ ଏକାଦଶରେ ଆସିଲା ଭଳିଆ।
ଓକେ, ବାବର ଆଜମ, ମହମ୍ମଦ ରିଜୱାନ ଏବଂ ଶାହିନ ଶାହ ଆଫ୍ରିଦି, ପାକିସ୍ତାନର ଯଦି ଏଇ ତିନି ଖେଳାଳି କି ଫ୍ୟାକ୍ଟର ହେବେ ବୋଲି ମୁଁ ନାଁ ନେବି, ଭାରତର କେଉଁ ତିନି ଜଣଙ୍କ ନାଁ ନେବା ପାଇଁ ଆପଣ ଚାହିଁବେ?
ଜସପ୍ରୀତ ବୁମରା, ଜସପ୍ରୀତ ବୁମରାଙ୍କର ପ୍ରଥମ ସ୍ପେଲ୍ ଯଦି ନ ବାହାର କରିପାରିବ ପାକିସ୍ତାନୀ ଆଗ ତିନି ବ୍ୟାଟର, ତାହେଲେ ସେମାନେ ଆଜି ଫସିକି ରହିବେ। ବୁମରା ହେଉଛନ୍ତି ମୋ ପାଇଁ ଟ୍ରମ୍ପ କାର୍ଡ଼, ଭାରତୀୟ ଧାରା କଥା କହିଲେ। ଦ୍ୱିତୀୟ କୁଲଦୀପ ଯାଦବ। କୁଲଦୀପ ଯାଦବ ଶୁଖିଲା ପିଚ୍ରେ ପାକିସ୍ତାନ ବିପକ୍ଷ ବ୍ୟାଟରମାନଙ୍କୁ ହଇରାଣ କରିଦେଇ ପାରନ୍ତି, ଦୁଇ। ଏବଂ ରୋହିତ ଆଉ ବିରାଟ। ମୁଁ ଆପଣ ତିନି ଜଣଙ୍କ ନାଁ ନେଲେ, ମୁଁ
ଆପଣ ଚାରି ଜଣ ନେବା ପାଇଁ ଚାହିଁବେ। ଓକେ, ଶ୍ରୀଯୁକ୍ତ ମହାପାତ୍ର, ପ୍ଲେଇଂ 11ରେ କିଛି ଆପଣ ଅନ୍ତର ଦେଖୁଛନ୍ତି କି? ଆଉ ତା ସହିତ 1992 ପ୍ରଥମ ଭେଟାଭେଟି ଯେତେବେଳେ ହେଇଥିଲେ, ସେତେବେଳେ କିଛି ଓଡ଼ିଶା ଲିଙ୍କ ଥିଲା କି?
ସଂଗ୍ରାମ, ନାଇଁ, କଥା ହେଉଛି ଯେ ଟିକେ ପୂର୍ବରୁ ଯେଉଁ ପରିସଂଖ୍ୟାନ ଆମେ ଦେଖିଲେ, ସେଥିରେ ଦେଖନ୍ତୁ, ପ୍ରଥମ ଚାରୋଟି ବିଶ୍ୱକପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେବାର ସୁଯୋଗ ପାଇନଥିଲେ। 1975ରୁ ଆରମ୍ଭ ହେଲାଣି ବିଶ୍ୱକପ୍ର ଧାରା, ଯାଇକି 92ରେ ଯାଇକି ଦୁଇ ଦଳ ମଧ୍ୟରେ, ଦୁଇ ଦେଶ ମଧ୍ୟରେ ଲଢ଼େଇର କଥା ଏବଂ 1999ର କଥା, ମାଞ୍ଚେଷ୍ଟର କଥା କହୁଥିଲେ ଦେବାଶିଷ ମହାନ୍ତି, ମାନେ ଯେଉଁ ଦିନିକିଆ ବିଶ୍ୱକପ୍ରେ ଖେଳିବାର ଯେଉଁ ଏକମାତ୍ର ଓଡ଼ିଆ ହିସାବରେ ଯାହାଙ୍କୁ ଗୌରବ ମିଳିଛି, ସେଇ ମ୍ୟାଚ୍ରେ ଦେବାଶିଷ ମଧ୍ୟ ସାମିଲ ଥିଲେ। ଆଉ ଯେଉଁ ଏକାଦଶର କଥା କହୁଛନ୍ତି, ମୁଁ ଭାବୁଛି ଯେ ମୋର ବ୍ୟକ୍ତିଗତ ମତ, ଯାହା ଦୁଇଟି ଯାକ ମ୍ୟାଚ୍ରେ ଆମେ ଖେଳିଛୁ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷରେ, ସେଇ ଏକାଦଶ ଖେଳିବା ପାଇଁ ଆଜି ମୋର ବ୍ୟକ୍ତିଗତ ଆଗ୍ରହ, ମୋର ଇଚ୍ଛା। କିନ୍ତୁ ହୁଏତ ଶୁଭମନ ଆସିପାରନ୍ତି ଈଶାନ କିଶାନଙ୍କ ସ୍ଥାନରେ ଏବଂ ସିରାଜ ଆଉ ବୁମରା ରହିବେ ପେସ୍ ବୋଲର ହିସାବରେ, ଆଉ ଅଶ୍ୱିନ, ଜାଡେଜା ଏବଂ କୁଲଦୀପ ରହିବେ ସ୍ପିନର ହିସାବରେ। ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ ଫିଫ୍ଥ ବୋଲର ବା ସିକ୍ସ ବୋଲର ହିସାବରେ।
ଓକେ, ବିଜୟଲକ୍ଷ୍ମୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ପାଖକୁ ପୁଣି ଥରେ ଫେରିବୁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା ଆସୁଛି ଯେ ଶୁଭମନ ଗିଲଙ୍କ କଥା ଆପଣ କହୁଥିଲେ, ଆଇସିସିର ଶ୍ରେଷ୍ଠ କ୍ରିକେଟର ହେଇସାରିଛନ୍ତି, ମଲାନଙ୍କୁ ପଛରେ ପକେଇକି, ଡେଭିଡ ମଲାନଙ୍କୁ ଇଂଲଣ୍ଡର ଏବଂ ତା ସହିତ ମହମ୍ମଦ ସିରାଜଙ୍କୁ ପଛରେ ପକେଇ ଆଉ ଡେଙ୍ଗୁରୁ ବାହାରି ସାରିଛନ୍ତି। ଏଇ ପଡ଼ିଆରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ରଥମ ଶତକ ହାସଲ କରିଥିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଶତକ ହାସଲ କରିଛନ୍ତି। ଆଉ ତାଙ୍କର ଫର୍ମ କିଛି ସାମୟିକ ଅସୁସ୍ଥତା ପାଇଁ ତାଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଦଳରୁ ଦୂରେଇ ରଖିବା କଥା ନୁହେଁ।
ସଂଗ୍ରାମ, ସେ କେତେ ବ୍ୟଗ୍ର ଆପଣ ଦେଖନ୍ତୁ। ଯେତେବେଳେ ଦିଲ୍ଲୀରେ ଆମେ ଖେଳୁଥିଲୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍, ସେ ତା ପହଞ୍ଚି ଯାଇଥିଲେ ସେପଟେ ଅହମ୍ମଦାବାଦ ଏବଂ ସିଏ ଏକା ଅଭ୍ୟାସ କରିବା ଆରମ୍ଭ କରିଦେଇଥିଲେ। ସେଠୁ ବ୍ୟଗ୍ରତା, ଯୁବ ଖେଳାଳି ଜାଣିଛନ୍ତି, ଫର୍ମରେ ଅଛନ୍ତି, ଦୁଇଟି ମ୍ୟାଚ୍ ତାଙ୍କର ହାତରୁ ବାହାରି ଯାଇଛି। ନଅଟି ମ୍ୟାଚ୍ ଗ୍ରୁପ୍ ପର୍ଯ୍ୟାୟରେ ବା ରାଉଣ୍ଡ ରବିନ୍ ଲିଗ୍ରେ ଖେଳିବା ପାଇଁ ସୁଯୋଗ ଥିଲା ତାଙ୍କ ପାଖରେ, ସେଥିରୁ ଦୁଇଟି ମ୍ୟାଚ୍ ବାହାରି ଯାଇଛି, ଆଉ ସାତଟି ମ୍ୟାଚ୍ ହାତରେ ରହିଛି। ଯଦି ନ ଖେଳୁଛନ୍ତି, ଯଦି ରେଡି ନ ହେଉଛନ୍ତି, ହୁଏତ ତାଙ୍କ ହାତରୁ ଖସିଯିବ। ଆଉ ଯଦି ତାଙ୍କ ସ୍ଥାନରେ ଥିବା ଖେଳାଳି ସେଟ୍ ହେଇକରି ଯଦି ଅଧିକରୁ ଅଧିକ ରନ୍ କରି ଚାଲନ୍ତି, ତାହେଲେ ତାଙ୍କୁ ଭର୍ତ୍ତି କରିବା ମଧ୍ୟ ଅସୁବିଧା ହେବ। ତେଣୁ ସେ ଦୃଷ୍ଟିରୁ ନିଜେ ବ୍ୟଗ୍ର ଅଛନ୍ତି। ଦୁଇ ଦୁଇ ଦିନ ଲମ୍ବା ସମୟ ନେଟ୍ସରେ କଟେଇକରି ପ୍ରମାଣିତ କରିଛନ୍ତି ବା ପ୍ରମାଣ କରିବା ପାଇଁ ଚାହିଁଛନ୍ତି ଯେ ମୁଁ ପ୍ରସ୍ତୁତ ଅଛି ପାକିସ୍ତାନ ଲଢ଼େଇ ସକାଶେ, ଦିନିକିଆ ବିଶ୍ୱକପ୍ର ଚାପରେ ପ୍ରଦର୍ଶନ କରିବା ସକାଶେ ମୁଁ ପ୍ରସ୍ତୁତ ଅଛି, ମୋତେ ଆପଣ ଖେଳାନ୍ତୁ। ସେ ବ୍ୟକ୍ତିଗତ ଭାବେ ଏକ ଓକିଲାତି କଲା ଭଳିଆ ଦୃଶ୍ୟ ବା ପରିବେଶ ବନେଇ ସାରିଛନ୍ତି ନରେନ୍ଦ୍ର ମୋଦି ଷ୍ଟାଡିୟମରେ 2 ଦିନ ଧରିକି ଲଗାତାର ଲମ୍ବା ସମୟ ଖେଳିକି ଅଧିକ ଚାପ ପକେଇଛନ୍ତି ଏବଂ ରୋହିତ ଯୋଉ ସଂକେତ ଦଉଥିଲେ 99% ପ୍ରସ୍ତୁତ ବା ଖେଳିବା ପାଇଁ ସେ ଅଛନ୍ତି ଆମ ଇଏରେ, ତା ମାନେ ମନେ ହେଉଛି ଯେ ହୁଏତ ଈଶାନ କିଶାନଙ୍କ ସ୍ଥାନରେ ଆଜି ଆସିବେ ସିଏ।
ଟିମ୍ ମ୍ୟାନେଜମେଣ୍ଟ ଉପରେ, ଅଧିନାୟକଙ୍କ ଉପରେ ଚାପ ପକେଇଛନ୍ତି। ଓକେ।